Hello everyone and back to my YouTube channel SSP Education. ପିଲାମାନେ, ଆଉ ଏକ ନୂଆ ଏବଂ ଦମଦାର ଭିଡ଼ିଓରେ ସମସ୍ତ 10th class ପିଲାମାନଙ୍କୁ ମୋ ତରଫରୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା, ଦେଖ ପିଲାମାନେ, ତୁମର ଯେଉଁ ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ ରହିଛି କାହାର ପିଲାମାନେ ନା ହଲିଡେ ହୋମୱାର୍କର। ତ କ'ଣ କରିବା, ତାର ଯେତିକ ଯେଉଁ ତୁମର ଆଠଟି ପ୍ରଶ୍ନ ରହିଛି, ସେଇ ସମସ୍ତ ଆଠଟି ପ୍ରଶ୍ନ ଯାକର ଆନ୍ସର୍ ବା ଉତ୍ତର ସବୁତକ ଏଇ ଗୋଟାଏ ଭିଡ଼ିଓରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯେଉଁଟାକି ସବୁତକର ସଠିକ୍ ଆନ୍ସର୍ ସହିତ। ତ ତେଣୁକରି କ'ଣ କର ପିଲାମାନେ, ଭିଡ଼ିଓକୁ ବିନା ସ୍କିପ୍ରେ କ'ଣ କର, ଏଣ୍ଡ ଯାଏଁ ୱାଚ୍ କର, ଯାହାଦ୍ୱାରା କ'ଣ ହେବ, ତୁମର ଜୋଗ୍ରାଫି ଇକୋନୋମିକ୍ସର ସମସ୍ତ ପ୍ରଶ୍ନ ଅତି ସହଜରେ ତୁମମାନେ ଖାତାରେ ଲେଖିଦେଇପାରିବ। ତ ପିଲାମାନେ, ଆଉ ଡେରି ନକରି ତୁମର ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସର ପାର୍ଟକୁ ଆରମ୍ଭ କରିବା। ଆଉ ଗୋଟେ କଥା ଦେଖ ପିଲାମାନେ, ତୁମର ସବୁତକ MIL ଠୁଁ ଯେଉଁ ପର୍ଯ୍ୟନ୍ତ ଅଛି, ସବୁତକ ଆମ ଚ୍ୟାନେଲରେ 10th class holiday homework upload ସରିଲାଣି। ଯଦି ତୁମେ ଦେଖିନ, ଏବେ ହିଁ ଯାଇ ଦେଖିନିଅ। ଆଉ କ'ଣ କର ପିଲାମାନେ, ଏବେ ହିଁ କ'ଣ କର, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କର, ଯାହାଦ୍ୱାରା କ'ଣ ହେବ ନା ତୁମେ ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ତା ସହିତ କ'ଣ କର, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଏବେ ହିଁ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦିଅ, ଯାହାଦ୍ୱାରା ସେମାନେ ମଧ୍ୟ ଜୋଗ୍ରାଫି କରିପାରିବେ। ହିଷ୍ଟ୍ରି ଅଲରେଡ଼ି ଅପଲୋଡ଼ ହେଇଛି। ପିଲାମାନେ, ଆର PDF ଯଦି ପାଇବା ପାଇଁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମିଳିବ ଡେସ୍କ୍ରିପସନ୍ ବକ୍ସରେ। ତ ପିଲାମାନେ, ସମସ୍ତ ପ୍ରକାରର ହଲିଡେ ହୋମୱାର୍କର ସବୁ କ୍ଲାସ୍ର ଆମ SSP education YouTube ଚ୍ୟାନେଲରେ ଉପଲବ୍ଧ ହେବ। ଦେଖ, ଜୋଗ୍ରାଫି ଆଣ୍ଡ ଇକୋନୋମିକ୍ସ ପ୍ରଥମ ପ୍ରଶ୍ନ ଦେଇଛି, ସମ୍ବଳ କହିଲେ କ'ଣ ବୁଝ? ଏହାର ବିକାଶ ଓ ଯୋଜନା ସମ୍ପର୍କରେ ଆଲୋକପାତ କର। ତ ଦେଖିବା ଏଟାର ଆନ୍ସର। ତ ଲେଖିଦେବ ପିଲାମାନେ ଆନ୍ସର ଯେ ଲେଖିବ, ମନୁଷ୍ୟର ବ୍ୟକ୍ତିଗତ ତଥା ସାମାଜିକ ଆବଶ୍ୟକତା ପୂରଣ କରିବାରେ ଉପଯୋଗୀ ଓ ମୂଲ୍ୟବାନ ବିବେଚିତ ହେଉଥିବା ପରିବେଶର ବିଭିନ୍ନ ପଦାର୍ଥ, ଜୈବ, ଅଜୈବ ତଥା ଶକ୍ତି ଇତ୍ୟାଦି, ଯାହା ପ୍ରାଦ୍ୟୋଗିକ ଦୃଷ୍ଟିକୋଣରୁ ସୁଗମ୍ୟ, ଅର୍ଥନୈତିକ ଦୃଷ୍ଟିକୋଣରୁ ସମ୍ଭବ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗ୍ରହଣଯୋଗ୍ୟ, ତାକୁ ସମ୍ବଳ କୁହାଯାଏ। ପିଲାମାନେ, ୟାକୁ ସ୍କ୍ରିନସଟ୍ ମାରି ମଧ୍ୟ ନେଇ ଲେଖିପାରିବ। ତାପରେ ଲେଖିଦେବ, ପ୍ରାକୃତିକ ପରିବେଶ ମଧ୍ୟରେ ଅବ୍ୟବହୃତ କିମ୍ବା ଅଜ୍ଞାତ ହୋଇ ରହିଥିବା ପଦାର୍ଥ ସମ୍ବଳ ରୂପେ ବିବେଚିତ ନ ହୋଇନଥାଏ। ମନୁଷ୍ୟ ତାର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ବିବେଚିତ ହୋଇଥାଏ। ତେଣୁ ଯେଉଁ ଦେଶ ଏହି ସମ୍ବଳକୁ ଗଚ୍ଛିତ ଅବସ୍ଥାରୁ ନେଇ ଯେତିକି ପରିମାଣରେ ବିକଶିତ କରିପାରିଛି, ସେ ଦେଶର ଅର୍ଥନୈତିକ ଅବସ୍ଥା ସେତିକି ପରିମାଣରେ ସମୃଦ୍ଧ ହୋଇପାରିଛି। ଏହି ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ସମ୍ବଳ ସିଧାସଳଖ ବ୍ୟବହାର କରାଯାଉଥିବା ବେଳେ ଅନ୍ୟ କେତେକ ସମ୍ବଳକୁ ବିଭିନ୍ନ ଉପାୟରେ ରୂପାନ୍ତରିତ କରି ବ୍ୟବହାର ଉପଯୋଗୀ କରାଯାଇଥାଏ। ଏହି ରୂପାନ୍ତରଣ ପ୍ରକ୍ରିୟା ପ୍ରାକୃତିକ ପରିବେଶରେ ପ୍ରକୃତି, ମନୁଷ୍ୟ ଓ ପ୍ରଦ୍ୟୋଗ ଓ ଅନୁଷ୍ଠାନ ମଧ୍ୟରେ ଥିବା ପରସ୍ପର ନିର୍ଭରଶୀଳତା ଉପରେ ନିର୍ଭର କରିଥାଏ। ତ ପିଲାମାନେ, ଏତିକି ଲେଖିଦେବ ତୁମ ଫ୍ରଣ୍ଟ ପେଜଟା ବୁକ୍ର। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ବା ଯେଉଁଟାକି 2 ନମ୍ବର ପ୍ରଶ୍ନ ଦେଇଛି, ମହାନଦୀର ଜଳ ଏକ ସମ୍ବଳ କିପରି, ଉଲ୍ଲେଖ କର। ତ ଦେଖିବା ମହାନଦୀର ଜଳ ଏକ ସମ୍ବଳ କିପରି। ତ ଦେଖ ପିଲାମାନେ, ପଏଣ୍ଟ ୱାଇଜ୍ ଲେଖିନେବ। ପ୍ରଥମ ଲେଖିନେବ ଯେ ମହାନଦୀର ଜଳ, 2 ନମ୍ବର, ମହାନଦୀର ଜଳ ଏକ ସମ୍ବଳ ବୋଲି କୁହାଯାଏ, କାରଣ ଏହି ନଦୀର ଜଳ ଅନେକ ପ୍ରକାର ଉପକାର କରେ। ଆଇରେ ଲେଖିବ କୃଷି ଉପଯୋଗୀ। ମହାନଦୀର ଜଳ କୃଷି ପାଇଁ ଅତ୍ୟନ୍ତ ଦରକାରୀ। ଏହା ଜମିରେ ଜଳସେଚନ ପ୍ରଦାନ କରେ ଏବଂ ଧାନ, ଗହମ, ତେଲ, ବୀଜ ଇତ୍ୟାଦି ଚାଷକୁ ମଧ୍ୟ ସମ୍ଭବ କରେ। ଡବଲ I ପଏଣ୍ଟରେ ଲେଖିବ ପାନୀୟ ଜଳ ଆପୂର୍ତ୍ତି। ଏହି ନଦୀ ଅନେକ ସହର ଓ ଗ୍ରାମ ପାନୀୟ ଜଳ ଯୋଗାଇଥାଏ। ସହର ଏବଂ ଗ୍ରାମକୁ ପାନୀୟ ଜଳ ବି ଯୋଗାଇଥାଏ। ତାପରେ ଲେଖିବ ପିଲାମାନେ ଥାର୍ଡ଼ I point, ବିଦ୍ୟୁତ ଉତ୍ପାଦନ। ହୀରାକୁଦ ବନ୍ଧ ଭଳି ପ୍ରକଳ୍ପ ମାଧ୍ୟମରେ ମହାନଦୀରୁ ଜଳ ବ୍ୟବହାର କରି ଜଳବିଦ୍ୟୁତ ଉତ୍ପାଦିତ ମଧ୍ୟ ହୋଇଥାଏ। IV point, ଉଦ୍ୟୋଗ ଏବଂ ଶିଳ୍ପ। ଜଳ ଅନେକ କାରଖାନାରେ ବ୍ୟବହୃତ ହୁଏ, ଯାହା ଅର୍ଥନୈତିକ ଉନ୍ନତିରେ ସାହାଯ୍ୟ ମଧ୍ୟ କରିଥାଏ। ଭି ନମ୍ବର ପଏଣ୍ଟ, ପ୍ରାଣୀ ଓ ପାରିବେଶିକ ଗୁରୁତ୍ୱ। ପାରିବେଶିକ ଗୁରୁତ୍ୱ କ'ଣ ନା ଏହି ନଦୀ ଅନେକ ଜଳଜ ପ୍ରାଣୀର ନିବାସ ସ୍ଥଳ ଏବଂ ପ୍ରାକୃତିକ ସନ୍ତୁଳନ ରକ୍ଷାରେ ମଧ୍ୟ ସାହାଯ୍ୟ କରେ। ତାପରେ ତଳକୁ ଲେଖିଦେବ କ'ଣ, ସେଥିପାଇଁ ମହାନଦୀର ଏକ ଜୀବନଦାୟିନୀ ସମ୍ବଳ ଭାବରେ ଦେଖାଯାଏ। ବୁଝିହେଲା? ଏତିକି ଲେଖିନେବ, ସ୍କ୍ରିନସଟ୍ ବି ନେଇପାରିବ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ ଯେ ଦେଲା 3 ନମ୍ବର, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ? ଏହାର ସଂରକ୍ଷଣ ଉପାୟ ଗୁଡ଼ିକ ଲେଖ। ତ ଦେଖିବା ଚାଲ ଏଟାର ଆନ୍ସର। ତ ଦେଖ, ଲେଖିନେବ ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝ। ଲେଖିବ ଯେ ପିଲାମାନେ, ଲେଖିଦେବ ଫାର୍ଷ୍ଟ ପଏଣ୍ଟ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ସମ୍ବଳ ସଂରକ୍ଷଣର ବାସ୍ତବ ତଥା ମୌଳିକ ଉଦ୍ଦେଶ୍ୟ ଗୁଡ଼ିକ ହେଲା, ଆଇରେ ଲେଖିବ ଜୀବନ ଧାରଣ ପାଇଁ ଅପରିହାର୍ଯ୍ୟ ପରିବେଶର ସୁରକ୍ଷା, ଡବଲ I ପରିସଂସ୍ଥାକୁ ବିନିଯୋଗ କରିବା ସତ୍ତ୍ୱେ ପରିସଂସ୍ଥାର ଅନ୍ତର୍ନିହିତ କ୍ଷମତାକୁ ଅକ୍ଷୁଣ୍ଣ କରିବା, ଥାର୍ଡ଼ I ଜୈବ ବିବିଧତାକୁ ସୁରକ୍ଷା ରଖିବା ବା ସୁରକ୍ଷିତ ରଖିବା। ତ ସ୍କ୍ରିନସଟ୍ ନେଇପାରିବ ମଧ୍ୟ ଆକୁ। ତ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା ପିଲାମାନେ କ'ଣ ରହିଛି। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ ଯେଉଁଟାକି 4 ନମ୍ବର ରହିଛି ଯେ ଧାରଣୀୟ ବିକାଶର ଅର୍ଥ ନିଜ ଭାଷାରେ ବୁଝାଅ। ତ ଦେଖିବା ଏଇଟାର ଆନ୍ସର। ତ ଦେଖ, ଦେଲା କ'ଣ ପିଲାମାନେ? ଧାରଣୀୟ ବିକାଶ। ଧାରଣୀୟ ବିକାଶର ବିଶେଷତ୍ୱ ଦେଖିବା। ଦେଖ, ଦେଲା ଯେ କ'ଣ ଧାରଣୀୟ ବିକାଶ, I ପଏଣ୍ଟରେ ଲେଖିବ ଧାରଣୀୟ ବିକାଶର ବିଶେଷତ୍ୱ ପୃଥିବୀର ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନଶୀଳ ହେବା, ଡବଲ I ମନୁଷ୍ୟର ଜୀବନ ଧାରଣ ମାନରେ ଉନ୍ନତି ଆଣିବା, ଥାର୍ଡ଼ I ପ୍ରାକୃତିକ ସମ୍ବଳର ଅବକ୍ଷୟ ଯଥାସମ୍ଭବ ହ୍ରାସ କରିବା, ଆଇଭି ପରିବେଶ ପ୍ରତି ବ୍ୟକ୍ତିଗତ ଆଭିମୁଖ୍ୟ ଓ ବ୍ୟବହାରରେ ପରିବର୍ତ୍ତନ ଆଣିବା, ଭିରେ ଲେଖିବ ଯେ ବିଭିନ୍ନ ଅଞ୍ଚଳବାସୀଙ୍କୁ ସେମାନଙ୍କ ପରିବେଶ ପ୍ରତି ଯତ୍ନବାନ ହେବା ପାଇଁ ସକ୍ଷମ କରାଇବା। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ପିଲାମାନେ, ଯେତିକି କହୁଛି ପୁରାପୁରି କରେକ୍ଟ ଆନ୍ସର ଲେଖିନିଅ, ଜମା ବି ଭୁଲ ହେବନି। ଦେଖ, ଦେଲା 5 ନମ୍ବର, ଗଚ୍ଛିତ ସମ୍ବଳ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଗଚ୍ଛିତ ସମ୍ବଳ ଉପରେ ଆମେ ଗୋଟେ ସଂକ୍ଷିପ୍ତ ଟିପ୍ପଣୀଟେ ଲେଖିବା। ତ ଦେଖ ପିଲାମାନେ, ଗଚ୍ଛିତ ସମ୍ବଳ ଆସିଲା। ଦେଖ, ଲେଖିଦେବ ଗଚ୍ଛିତ ସମ୍ବଳ। ଆଇରେ ଲେଖିବ ଯେଉଁ ସମ୍ବଳ ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଛି ତାକୁ ପ୍ରଚ୍ଛନ୍ନ ବା ଗଚ୍ଛିତ ସମ୍ବଳ କୁହାଯାଏ। ଡବଲ I Gujarat ଓ ରାଜସ୍ଥାନରେ ପ୍ରଚୁର ସୌରଶକ୍ତି ଏବଂ ପବନ ଶକ୍ତି ମହଜୁଦ ଅଛି, ମାତ୍ର ଏହାର ଉପଯୁକ୍ତ ବିକାଶ କରାଯାଇପାରିନାହିଁ। ଥାର୍ଡ଼ ଆଇରେ ଲେଖିବ ଅମ୍ଳଜାନ ଓ ଉଦଜାନ ସମ୍ମିଶ୍ରଣରେ ଜଳ ସୃଷ୍ଟି ହୁଏ। ଉପଯୁକ୍ତ କୌଶଳ ଦ୍ୱାରା ଭବିଷ୍ୟତରେ ଏଥିରୁ ଶକ୍ତି ଉତ୍ପାଦନ କରାଯାଇପାରିବ ବୋଲି ଆଶା ମଧ୍ୟ କରାଯାଏ। ତ ପିଲାମାନେ, ଆକୁ ସ୍କ୍ରିନସଟ୍ ବି ମାରି ନେଇପାରିବ। ତ ସ୍କ୍ରିନସଟ୍ ମାରି ନେଇଯାଅ। ତ ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲାମାନେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ତ ଦେଖ, ଦେଲା କ'ଣ ଯେ 6 ନମ୍ବର, 6 ନମ୍ବର ଦେଲା ଯେ ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ ମଧ୍ୟରେ ପାର୍ଥକ୍ୟ ଦର୍ଶା। ପିଲାମାନେ, ଆକୁ କ'ଣ କରିବ? ତୁମର ଯେଉଁ ଗୋଟେ ଖାତା କରିବ, ସେଇ ଯେଉଁ ହଲିଡେ ହୋମୱାର୍କ ଖାତା, ସବୁତକ ଆନ୍ସର ସେ ଗୋଟେରେ କରିବ। ତ ଦେଖିବା ଏ ଯେଉଁ ପାର୍ଥକ୍ୟ ଦର୍ଶାଅଟେ ଅଛି। ତ ଦେଖ ପିଲାମାନେ, ପାର୍ଥକ୍ୟ ଦର୍ଶାଇବା ପାଇଁ ତୁମେ କ'ଣ କରିବ? ଖାତାରେ ଏଇଭଳି ଭାବରେ କ'ଣ କରିବ ପିଲାମାନେ? ଦୁଇଟି ଗାର ଆଙ୍କିବ ଚିତ୍ରରେ ଦେଖାଯିବା ଭଳି। ଦେଖ, ସର୍ବତ୍ର ସୁଲଭ ସମ୍ବଳ ଓ ସ୍ଥାନୀୟ ସମ୍ବଳ ଲେଖିବ। ସର୍ବତ୍ର ସୁଲଭ ସମ୍ବଳ, ଏପଟେ ସ୍ଥାନୀୟ ସମ୍ବଳ ଲେଖିବ। ଆଇରେ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ। ତ ପିଲାମାନେ, ମୁଁ ଜୁମ୍ କରି ଦେଖାଇ ଦେଉଛି, ରୁହ। ତ ପିଲାମାନେ ଦେଖ, ଲେଖିଦେବ ଯେଉଁ ସମ୍ବଳ ଗୁଡ଼ିକ ଭୂପୃଷ୍ଠରେ ସବୁଠାରେ ମିଳିଥାଏ ସେଗୁଡ଼ିକୁ ସର୍ବତ୍ର ସୁଲଭ ସମ୍ବଳ କୁହାଯାଏ। ଯଥା, ଡବଲ ଆଇରେ ଲେଖିବ ଯଥା ଭୂମି, ଜଳ, ବାୟୁ ଇତ୍ୟାଦି। ସେମିତି ଲେଖିନେବ ସ୍ଥାନୀୟ ସମ୍ବଳ ବିଷୟରେ। ଦେଖ, ସ୍ଥାନୀୟ ସମ୍ବଳ ବିଷୟରେ କ'ଣ ଲେଖିଦେବ? ଆଇରେ ଭୂପୃଷ୍ଠର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ସୀମିତ ଭାବେ ମିଳୁଥିବା ସମ୍ବଳକୁ ସ୍ଥାନୀୟ ସମ୍ବଳ କୁହାଯାଏ, ମାନେ ଯେଉଁଟାକି କିଛି ଅଞ୍ଚଳରେ ମିଳେ। ଡବଲ I ଯଥା ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ସବୁଠି ମିଳିବ ନାହିଁ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି। ତ ଦେଖ, ଦେଇଛି ଯେଉଁଟାକି 7 ନମ୍ବର ପ୍ରଶ୍ନ ଦେଇଛି ପିଲାମାନେ କ'ଣ? ଆର୍ଥନୀତିକ ବିକାଶ କହିଲେ କ'ଣ ବୁଝାଏ, ନିଜ ଭାଷାରେ ଲେଖ। ଆର୍ଥନୀତିକ ବିକାଶ। ତ ଦେଖ ପିଲାମାନେ, ଆର୍ଥନୀତିକ ବିକାଶ କହିଲେ କ'ଣ ବୁଝ, ଏହା କିପରି ନିରୂପିତ କରାଯାଏ? ତ ଫାର୍ଷ୍ଟ ପଏଣ୍ଟ I ପଏଣ୍ଟରେ ଲେଖିବ, ଆର୍ଥନୈତିକ ବିକାଶ କହିଲେ ଆମେ ମୁଖ୍ୟତଃ ଆର୍ଥନୀତିକ ଅଭିବୃଦ୍ଧିକୁ ହିଁ ବୁଝୁ, କାରଣ ଆର୍ଥିକ ଅଭିବୃଦ୍ଧି ଦ୍ୱାରା ହିଁ ଆର୍ଥନୀତିକ ବିକାଶ ସମ୍ଭବ ହୋଇଥାଏ। ଡବଲ I ପଏଣ୍ଟରେ ଲେଖିବ, ଆର୍ଥନୀତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହ ଲୋକଙ୍କର ଜୀବନ ଧାରଣର ମାନ ଓ ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ମଧ୍ୟ ରହିଛି। ଥାର୍ଡ଼ ଆଇରେ ଲେଖିବ, ଆର୍ଥନୀତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଓ ମୁଣ୍ଡପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଛି। ମୁଣ୍ଡପିଛା ଆୟ ଓ ଜାତୀୟ ଆୟର କ୍ରମାଗତ ବୃଦ୍ଧି ଦ୍ୱାରା ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଆର୍ଥିକ ବିକାଶ ହୋଇଥାଏ। ତ ବୁଝିହେଲା ପିଲାମାନେ? ଏତିକ ସ୍କ୍ରିନସଟ୍ ମାରି ନେଇଯାଅ, ଲେଖିନେବ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ତ ଦେଖ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ଯେ କ'ଣ ଦେଇଛି 8 ନମ୍ବର, ଯେଉଁଟାକି ଶେଷ ପ୍ରଶ୍ନ, ଆର୍ଥନୀତିକ ବିକାଶ ଓ ଆର୍ଥନୀତିକ ଅଭିବୃଦ୍ଧି, ଆର୍ଥିକ ଅଭିବୃଦ୍ଧି ବା ଆର୍ଥିକ ବିକାଶ, ଆର୍ଥିକ ଅଭିବୃଦ୍ଧି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ପାର୍ଥକ୍ୟ ପୁଣି ଗୋଟେ ମଧ୍ୟ ଦେଇଛି। ତ ଆନ୍ସର ଦେଖିନେବା।
ତ ଦେଖ ପିଲାମାନେ, ପ୍ରଥମ ଗାର କାଟିଦେବ। ତ ଦେଖ, ଲେଖାଯାଇଛି କ'ଣ? ଆର୍ଥିକ ଅଭିବୃଦ୍ଧି ଓ ଆର୍ଥିକ ବିକାଶ। ତ ପ୍ରଥମ ଲେଖିବ ଆର୍ଥିକ ଅଭିବୃଦ୍ଧି ଉପରେ ଲେଖିବ। ଆର୍ଥିକ ଅଭିବୃଦ୍ଧି କ'ଣ ପିଲାମାନେ? ଦେଖ, ମୁଁ କହିଦେଉଛି। ଲେଖିନେବ ଯେ କୌଣସି ଦେଶର ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟରେ କ୍ରମାଗତ ବୃଦ୍ଧି ଦ୍ୱାରା ସେ ଦେଶର ଆର୍ଥିକ ଅଭିବୃଦ୍ଧି ହୋଇଥାଏ ଏବଂ ଆର୍ଥିକ ଅଭିବୃଦ୍ଧି ହେଲେ ହିଁ ଆର୍ଥନୈତିକ ବିକାଶ ସମ୍ଭବ ହୋଇଥାଏ। କିନ୍ତୁ ମନେ ରଖିବା ଉଚିତ ଯେ କେବଳ ଆର୍ଥିକ ଅଭିବୃଦ୍ଧିକୁ ଅର୍ଥନୈତିକ ବିକାଶ କୁହାଯାଇପାରିବ ନାହିଁ। ତ ଆର୍ଥିକ ବିକାଶ ଦେଖ, ଆର୍ଥିକ ବିକାଶରେ ସେମିତି ଲେଖିବ, ଅର୍ଥନୈତିକ ବିକାଶରେ ଆର୍ଥିକ ଅଭିବୃଦ୍ଧି ସହିତ ଲୋକମାନଙ୍କର ଜୀବନ ଧାରଣର ମାନ ଓ ଆର୍ଥିକ ଅବସ୍ଥାର ଉନ୍ନତି, ସାମାଜିକ ଓ ସାଂସ୍କୃତିକ ଅଭିବୃଦ୍ଧିର ମଧ୍ୟ ଆବଶ୍ୟକତା ରହିଛି। ଅର୍ଥନୈତିକ ବିକାଶ ନିରୂପଣ କରିବା ପାଇଁ ମୋଟ ଜାତୀୟ ଆୟ ଓ ମୁଣ୍ଡ ପିଛା ଆୟକୁ ଆଧାର ଭାବେ ଗ୍ରହଣ କରାଯାଇଥାଏ। ତ ବୁଝିଗଲା ପିଲାମାନେ? ତୁମର ଫାଇନାଲି କ'ଣ ହେଲା? ଯେତିକି ବି ଥିଲା ହଲିଡେ ହୋମୱାର୍କ, ତ ତୁମର ଯେଉଁ ଆଠଟି ଯାକ ପ୍ରଶ୍ନ ଥିଲା, ତୁମର କେତୋଟି ଥିଲା ଜୋଗ୍ରାଫିର? ଆଠଟି ଥିଲା। ଜୋଗ୍ରାଫିର ଆଠଟି ଟୋଟାଲି ଥିଲା। ସବୁତକର ଆନ୍ସର୍ ପିଲାମାନେ ପାଇଯାଇଛ। ତେଣୁକରି ସବୁତକ ଜମା ବି ଭୁଲ ନାହିଁ, ସବୁତକ କରେକ୍ଟ ଆନ୍ସର୍। ତ ପିଲାମାନେ, ଏବେ ତୁମ କାମ କ'ଣ କର? ସାଙ୍ଗସାଥିଙ୍କମାନଙ୍କୁ ସେୟାର କରି ତୁମେ ନିଜ ନିଜ ଖାତାରେ ଲେଖିନିଅ। ତ ତାପରେ ପିଲାମାନେ, TLH ମାନେ ହିନ୍ଦୀ ନା TLS ଆଣିବା, କମେଣ୍ଟ ମାଧ୍ୟମରେ ଟିକେ ଜଣାଇଦେବ। ତ ଭିଡ଼ିଓକୁ ଆଜି ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।